ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଟଙ୍କା ବଦଳରେ ପ୍ରେମ। ଆପଣମାନେ ଜାଣିଥିବେ ଏଟିଏମ୍ରୁ ଟଙ୍କା ବାହାରେ, ହେଲେ ଏହା ଏଭଳି ଏକ ଏଟିଏମ୍ ଯେଉଁଠୁ ଟଙ୍କା ବଦଳରେ ପ୍ରେମ ବି ବାହାରେ। ହଁ, ବାବା ବାଣେଶ୍ୱରୀ ଫିଲ୍ମସ୍ ବ୍ୟାନରର ପ୍ରସ୍ତୁତ ଚାଲିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ସେହି ଏଟିଏମ୍ ଉପରେ, ପ୍ରେମ ଏଟିଏମ୍। ଏ ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଆପଣମାନଙ୍କ ନିକଟସ୍ଥ ସିନେମା ହଲ୍କୁ ଖୁବ୍ ଶୀଘ୍ର। ବର୍ତ୍ତମାନ ଏହାର ସୁଟିଂ ଜାରି ରହିଛି। ଲଭ୍ ରୋମାନ୍ସକୁ ଆଧାର କରି ପ୍ରସ୍ତୁତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ଅବତୀର୍ଣ୍ଣ ହୋଇଛନ୍ତି କିଏ ଦେବ ଟକ୍କରର ପ୍ରେମ ପ୍ରଦୀପ। ପ୍ରଦୀପଙ୍କ ପ୍ରେମିକା ଭାବେ ପରଦାକୁ ଆସୁଛନ୍ତି ସୁନ୍ଦରଗଡ଼ର ସଲମାନ ଖାନର ଲୋକପ୍ରିୟତା ଲାଭ କରିଥିବା ନାୟିକା ଦିବ୍ୟା। ଫିଲ୍ମର ଦ୍ୱିତୀୟ ହିରୋଇନ୍ ଭାବେ ଦର୍ଶକ ଲିପିକା ସେନାପତିଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଏଟିଏମ୍ରେ। ସୁନ୍ଦର ଝିଅଟିକି ପ୍ରେମ ଫାଶରେ ପକାଇବାକୁ ବର୍ତ୍ତମାନ ଚାଲିଛି ଯୋଜନା। ନାୟକଟିଏ ଖୋଜେ ନାୟିକାକୁ କିପରି ଲଭ୍ ରୋମାନ୍ସରେ ପକାଇ ପ୍ରେମ କରିବା ପାଇଁ। ଠିକ୍ ସେହିପରି ଏହି ପ୍ରେମ ଫାଶରେ ମଧ୍ୟ ପଡ଼ିଛନ୍ତି ନାୟିକା। ସୁନ୍ଦର ଝିଅଟିଏ ପ୍ରେମ ଫାଶରେ କିପରି ପଡ଼ୁଛନ୍ତି ଏହି ପ୍ରେମ ଏଟିଏମ୍ ଓଡ଼ିଆ ଚଳଚ୍ଚିତ୍ରରେ, ଦେଖିବା ରହିଲା ବାକି। ସୁନ୍ଦରୀ ଝିଅଟିକୁ ପ୍ରେମ ଫାଶରେ ପକାଇବା ନିମନ୍ତେ ବର୍ତ୍ତମାନର ଯୁବକମାନେ ଯେଉଁ ସବୁ ଉପାୟ ପାଞ୍ଚୁଛନ୍ତି, ତାହାକୁ ଖୁବ୍ ସୁନ୍ଦର ଭାବେ ଚରିଚିତ୍ରଣ କରିଛନ୍ତି ଏ ପ୍ରେମ ଏଟିଏମ୍ର ନିର୍ଦ୍ଦେଶକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ, ପ୍ରଯୋଜନା କରିଛନ୍ତି ନବନୀତା ମିଶ୍ର ଏବଂ ପବ୍ଲିସିଟି ଡିଜାଇନର ଅଛନ୍ତି ପ୍ରଣୟ ଜେଠୀ। ତେଣୁ ଆପଣମାନଙ୍କୁ ଆଶା କରାଯାଉଛି, ଏହି ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଏବେ ଜାରି ରହିଛି। ଏହି ଓଡ଼ିଆ ଚଳଚ୍ଚିତ୍ର ଗୀତ ସୁଟିଂ କିପରି ଚାଲିଥିଲା ମାହୋଲ, ନଜର ପକାନ୍ତୁ ଏଇ ଝଲକରେ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମର ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଆମର ଡେଲି ଅପଲୋଡ଼ର ପ୍ରଥମ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ପ୍ରେମ ଏଟିଏମ୍ର ଓଡ଼ିଆ ଚଳଚ୍ଚିତ୍ରର ନାୟକ ପ୍ରଦୀପ ଥିବାବେଳେ ନାୟିକା ଦିବ୍ୟା, ତାହା ନଜର ଆସିବେ ଆଶା କରାଯାଏ ଗଣେଶ ପୂଜାରେ।